ଗୋଟିଏ ବୋର୍ଡ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଏଣିକି 90% ମାର୍କ ଆଣିବା ହେବ କଷ୍ଟ। କୋଭିଡ ବେଳେ ସହଜ ଥିଲା ପରୀକ୍ଷା ଢାଞ୍ଚା। ଏଣିକି ପୁରୁଣା ଢାଞ୍ଚାରେ ହେବ ମାଟ୍ରିକ ପରୀକ୍ଷା। ଆଉ ସମେଟିଭ୍ 1 କି ସମେଟିଭ୍ 2 ରହିବନି। ବର୍ଷ ଶେଷରେ ଗୋଟିଏ ବୋର୍ଡ ପରୀକ୍ଷା ଦେବେ ମାଟ୍ରିକ ପରୀକ୍ଷାର୍ଥୀ। ସେଥିରେ 100 ମାର୍କର ପରୀକ୍ଷା ହେବ। 50 ମାର୍କ ସବଜେକ୍ଟିଭ ଓ 50 ମାର୍କ ଅବଜେକ୍ଟିଭ ରହିବ। କିନ୍ତୁ 100 ମାର୍କକୁ 80% ୱେଷ୍ଟେଜ୍ ହିସାବରେ ଧରାଯାଇ ନମ୍ବର ଦିଆଯିବ। ଅର୍ଥାତ୍ ଯଦି ଜଣେ 100ରୁ 80 ମାର୍କ ରଖିଥିବେ, ତେବେ ତାଙ୍କୁ ମାର୍କ ମିଳିବ 64। ବାକି 20% ନମ୍ବର ସ୍କୁଲରେ ହୋଇଥିବା ଇଣ୍ଟରନାଲ ଓ ଆସ୍ପିରେସନାଲ କମ୍ପୋନେଣ୍ଟରୁ ଆସିବ। ସ୍କୁଲରେ ହେବାକୁ ଥିବା 20% ମାର୍କର ପରୀକ୍ଷା ଦୁଇଟି ପର୍ଯ୍ୟାୟରେ ଫର୍ମେଟିଭ୍ 1 ଏବଂ ଫର୍ମେଟିଭ୍ 2ରେ କରାଯିବ। ଫର୍ମେଟିଭ୍ 1 ସରିଥିବା ବେଳେ ସେପ୍ଟେମ୍ବରରେ ହେବ ଫର୍ମେଟିଭ୍ 2। ମାଟ୍ରିକ ପରୀକ୍ଷାର ଏହି ପୁରୁଣା ଢାଞ୍ଚା ପିଲାମାନଙ୍କୁ ଅଧିକ ନମ୍ବର ଆଣିବାରେ ସହାୟକ ହେବ ନାହିଁ। ଶିକ୍ଷାବିତ୍ଙ୍କ କହିବା କଥା, କରୋନା କାଳରୁ ଚାଲିଥିବା ସମେଟିଭ୍ ପାଟର୍ନର ପିଲାମାନଙ୍କ ପାଇଁ 90ରୁ 95% ନମ୍ବର ରଖିବା ସହଜ ହେଉଥିଲା। କାରଣ ସେହି ପରୀକ୍ଷା ପାଟର୍ନରେ 70%ରୁ ଅଧିକ ଅବଜେକ୍ଟିଭ ପ୍ରଶ୍ନ ରହୁଥିଲା। କିନ୍ତୁ ଏହି ପୁରୁଣା ପାଟର୍ନରେ 50-50 ଫର୍ମୁଲା, ଅର୍ଥାତ୍ ସବଜେକ୍ଟିଭ 50 ଓ ଅବଜେକ୍ଟିଭ 25 ନମ୍ବର ରହିବ। ତେଣୁ 90%ରୁ ଅଧିକ ନମ୍ବର ରଖିବା କଷ୍ଟକର ହେବ। କିନ୍ତୁ ଏହି ପଦ୍ଧତିରେ ପିଲାମାନଙ୍କ ମୂଳଦୁଆ ମଜବୁତ ହେବ। ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ସଭାପତି ଡକ୍ଟର ସତ୍ୟକାମ ମିଶ୍ରଙ୍କ ମତରେ ବୋର୍ଡ ପରୀକ୍ଷା ଢାଞ୍ଚାରେ ପିଲାଙ୍କୁ ଅଧିକ ନମ୍ବର ଆଣିବାରେ କଷ୍ଟକର ହୋଇପାରେ, କିନ୍ତୁ ଏହି ପଦ୍ଧତିରେ ସେମାନଙ୍କର ଅଧିକ ଦକ୍ଷତା ବଢ଼ିବ। ପ୍ରତିଟି ବିଷୟରେ ସେମାନଙ୍କର ଦଖଲ ରହିପାରିବ। ଆସନ୍ତା ବର୍ଷ ଫେବୃଆରୀ 20ରେ ହେବ ମାଟ୍ରିକ ବୋର୍ଡ ପରୀକ୍ଷା। 6 ମାସ ଆଗରୁ ପରୀକ୍ଷା ତାରିଖ ଘୋଷଣା ହୋଇଥିବାରୁ ପିଲାମାନେ ଯଥେଷ୍ଟ ସମୟ ପାଇବେ ପ୍ରସ୍ତୁତି ପାଇଁ। ବର୍ଷକୁ ଗୋଟିଏ ବୋର୍ଡ ପରୀକ୍ଷାକୁ କିଛି ପିଲା ସ୍ୱାଗତ କରିଥିବା ବେଳେ କିଛି ପିଲା ଭିନ୍ନ ମତ ରଖିଛନ୍ତି। ଶିକ୍ଷକମାନେ କିନ୍ତୁ ସରକାରଙ୍କର ଏହି ପଦ୍ଧତିକୁ ସକାରାତ୍ମକ ମତ ଦେଇଛନ୍ତି। ଇଂରାଜୀ ମାଧ୍ୟମିକ ସ୍କୁଲ ତୁଳନାରେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସ୍କୁଲର ପିଲାମାନେ କମ୍ ନମ୍ବର ରଖୁଥିବାରୁ ଯୁକ୍ତ 2 କଲେଜରେ ଆଡମିସନ ବେଳେ ସମସ୍ୟାରେ ପଡୁଛନ୍ତି। କିନ୍ତୁ ଇଂରାଜୀ ମାଧ୍ୟମ ସହ ପ୍ରତିଯୋଗିତା କରିବାକୁ ଯାଇ ଗୁଣାତ୍ମକ ଶିକ୍ଷାକୁ ଜଳାଞ୍ଜଳି ଦିଆନଯାଉ ବୋଲି ଅନେକ ମହଲରେ ମତ ଉଠିଥିଲା। Bureau report, ରାଇଜିଙ୍ଗ Odisha.